ଜିଲ୍ଲା_ପରିଷଦ_ସଭ୍ୟାଙ୍କ_ସ୍ୱାମୀଙ୍କୁ_ନିସ୍ତୁକ_ମାଡ଼। ରାସ୍ତା ଉପରୁ ଉଠାଇ ନେଲେ ଆଉ ପିଟିଲେ ଶ୍ରମିକ। ଆଉ ଏ ଦୃଶ୍ୟ ସାମ୍ନାକୁ ଆସିଛି ବସ୍ତା କୁଣ୍ଡୁପୁର ଅଞ୍ଚଳରେ। ବକେୟା ଟଙ୍କା ନ ଦେଇଥିବାରୁ ଆକ୍ରମଣ କରାଯାଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ବାଲେଶ୍ୱର ୧୪ ନମ୍ବର ବିଜେଡି ଜିଲ୍ଲା_ପରିଷଦ_ସଭ୍ୟାଙ୍କ_ସ୍ୱାମୀଙ୍କୁ_ନିସ୍ତୁକ ପିଟାଯାଇଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ। ଉଭୟ ପକ୍ଷରୁ ବସ୍ତା ଥାନାରେ ଏତଲା ପରେ ପୋଲିସ ଏ ଘଟଣାରେ ଏବେ ତଦନ୍ତ ଆରମ୍ଭ କରିଛି।
ମୁଁ ମୋ ସାଥିରୁ ସେ ମିସ୍ତ୍ରୀ ଯିଏ 2016ରୁ 21 ପର୍ଯ୍ୟନ୍ତ କାମ କରୁଥିଲା, ମୁଁ ତା ଆକାଉଣ୍ଟକୁ ପେମେଣ୍ଟ କରିଛି। ସେ ମୋ ଆକାଉଣ୍ଟରୁ ପଇସା ନେଇଛି, ମୁଁ ତା ପ୍ରୁଫ୍ ଅଛି। ମୁଁ ଉତ୍ତମ ମଣ୍ଡଳ ଘର ବସିଥିଲି। ସେମାନେ ତାଙ୍କ ଲେବର ଧରି ଆଣିକି ମୋତେ ଘୋଷାରିକି, ମୋ ସାର୍ଟ ପ୍ୟାଣ୍ଟ ଚିରିକି, ମୋତେ ପିଟାମାରା କରିକି ମୋର ପଇସା 20,000 ଟଙ୍କା ଥିଲା ଛଡ଼େଇ ନେଇଛନ୍ତି। ମୋ ସୁନା ଚେନ୍ ଗୋଟେ ଥିଲା, ତାକୁ ଛଡ଼େଇ ନେଇଛନ୍ତି। ତାକୁ ରାଜନୀତି ଇଏ ନେଇକି ମୋତେ ମାନେ ଗୋଟେ ପଦବୀର ମିସେସ୍ ଅଛନ୍ତି, ସେଇ ପଦବୀକୁ ଇଏ କରିବା ପାଇଁ ସେମାନେ ଗୋଟେ ଚାଲ। ଏଇଟା ବିଜୟ ବେହେରା ହିଁ ହେଲା ମାଷ୍ଟର।
କଣ୍ଟ୍ରାକ୍ଟରୀ କାମ ଚାଲିଥିଲା। ଯେତେବେଳେ ସିଏ ପଇସା ପତ୍ର କୁହନ୍ତି ଯେ ପଇସା ପତ୍ର ନାକି ବୁଗୁଡି ବାବୁଙ୍କର ତାଙ୍କର ବ୍ୟାଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନର ଯେତିକି ଷ୍ଟେଟମେଣ୍ଟ ଆମେ ବାହାର କରିକି ତାଙ୍କୁ ଦେଇଥିଲୁ। ବାରମ୍ବାର ତାଙ୍କୁ କହୁଥିଲୁ ଯେ ତୁମେ ଷ୍ଟେଟମେଣ୍ଟ, ତମ ଷ୍ଟେଟମେଣ୍ଟଟା, ବିଜୟ ବେହେରାର ଷ୍ଟେଟମେଣ୍ଟଟା ଦିଅ, ତାପରେ ବସିକି ଯାହା। ସେ ତାଙ୍କ ଷ୍ଟେଟମେଣ୍ଟ ବାହାର କରୁନାହାନ୍ତି, ଖାଲି ବାରମ୍ବାର କହୁଛନ୍ତି ତୁ 7 ଲକ୍ଷ ଟଙ୍କା ମତେ ଦବୁ, ଆଉ ନଦେଲେ ତ ଧରିମି, ଯେଇଠି ଧରିମି ସେଇଠି ପିଟିମି। ବସ୍ତାର ଥରେ ଏରକ ଧମକା ଚମକା କଲେ, ଆଉ ଆମକୁ ଜୀବନରୁ ମାରିଦେବା ନାଗି ସବୁବେଳେ ଧମକ ଦଉଛନ୍ତି, ଆଉ ଯେଇଠି ତାଙ୍କ ମିସ୍ତ୍ରୀ ମାନଙ୍କୁ ଦେଖିକି ପିଟାମାରା କରୁଛନ୍ତି।
ସଞ୍ଜୟ ବୁଗୁଡିର ସାର୍ କଣ ଥାନାରେ ଏଫଆଇଆର ହେଇଛି କି ସାର୍?
ହୁଁ, ହେଇଛି।
ହେଇଛି।
ସେ ଦେଇଛନ୍ତି, ତାର କାଉଣ୍ଟର ବାଇଟ ବି ଦେଇଛନ୍ତି।
ସାର୍, ପୋଲିସ ତରଫରୁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ସାର୍?
ଦିଟା କେସ୍ ହେଇଛି। ପୋଲିସ ତରଫରୁ ଇନଭେଷ୍ଟିଗେସନ ଚାଲିଛି। ତାଙ୍କର କଣ ପୁରୁଣା ପଇସା ପତ୍ର କଣ ବାକି ରଖିଥିଲା ସଞ୍ଜୟ ବୁଗୁଡି।
ଆଜ୍ଞା।
ଆଉ ଦେଇନାହାନ୍ତି ବୋଧେ, ସେଥିପାଇଁ ତାକୁ ଗାଁରେ ଅଟକେଇଛନ୍ତି ଆଉ ଦେଖିକି।
ତା ମାଡ଼ ବି ମାରିଛନ୍ତି। ବର୍ତ୍ତମାନ ଆମେ ଯାହା ସୂଚନା ଅଛି, ବର୍ତ୍ତମାନ ହସ୍ପିଟାଲରେ ମୁଁ ଅଛି ସାର୍। ହସ୍ପିଟାଲରେ ବି କଣ ଆଡମିସନ ହେଇଛନ୍ତି ନା କଣ ସାର୍?
ଆପଣ କୋଉ ହସ୍ପିଟାଲ?
ବସ୍ତା ହସ୍ପିଟାଲରେ ସାର୍।
ସେ ବସ୍ତା ହସ୍ପିଟାଲରେ ଆଡମିସନ ହେଇକି ଅଛନ୍ତି?
ଆଜ୍ଞା ସାର୍।
ହଉ।
ଅଜିତ ଦାସ ଆମ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ଅଜିତ, ପୁରା ଘଟଣା କଣ? ଦୁଇ ପକ୍ଷରୁ ତ ମାମଲା ହେଇଛି।
ଦେଖନ୍ତୁ, ସଞ୍ଜୟ ବୁଗୁଡି ଯିଏ ଅଛନ୍ତି, ସିଏ ହେଉଛନ୍ତି ଠିକାଦାର। ସେ ମଧ୍ୟ ଗଭର୍ଣ୍ଣମେଣ୍ଟ ଟେଣ୍ଡରରେ କାମ କରନ୍ତି ଏବଂ ତାଙ୍କର ବକେୟା ପଇସା ବାକି ଥିବା ଯାହା ଆମ ପାଖରୁ ପୋଲିସ ମଧ୍ୟ ସୂଚନା ଦେଇଛି। ଏବଂ ସେ ମଧ୍ୟ କହୁଥିଲେ ଆମ ପଇସା ବାକି ଥିଲା, କିନ୍ତୁ ମୁଁ ଅନଲାଇନ ପେମେଣ୍ଟ କରୁଛି। କିନ୍ତୁ ପୋଲିସ କହୁଛି ଯେ ତାର ତଦନ୍ତ ଚାଲିଛି ଏବଂ ଯୋଉ ମାନେ ଆକ୍ରମଣ କରୁଛନ୍ତି ସେମାନେ କହୁଛନ୍ତି 2023ରୁ ଆମର 7 ଲକ୍ଷ ଟଙ୍କା ବାକି ଅଛି, ଯାହା ଫଳରେ କି ଆମେ ତାକୁ ଅଟକେଇଥିଲୁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଯେହେତୁ ସେ ଆସିଲେ ନାହିଁ ପୋଲିସ ଷ୍ଟେସନ ଏବଂ ଆମ ପଇସା ପଇଠ କଲେ ନାହିଁ, ସେଥିପାଇଁ ଆମେ ତାକୁ ଅଟକେଇଥିଲୁ ଏବଂ ଯେହେତୁ ସେ ଆମକୁ ପଇସା ଦେଇନାହାନ୍ତି, ସେ ଆମେ ମାଡ଼ ମାରିଛୁ। ସେଥିପାଇଁ ମଧ୍ୟ ସେ ଗୁରୁତର ହୋଇଥିବା ଗୋଟେ ଭିଡିଓ ମଧ୍ୟ ଭାଇରାଲ ହେଇଥିଲା। ଆମେ ମଧ୍ୟ ସଞ୍ଜୟ ବୁଗୁଡି ଯିଏ ତାଙ୍କ ସହିତ ମଧ୍ୟ ସାକ୍ଷାତ କରୁ। ସିଏ ମଧ୍ୟ ସେ ସମାନ କଥା କହୁଥିଲେ ଯେ ଟଙ୍କା ମୁଁ ପଇଠ ଅନଲାଇନରେ କରିଛି, କିନ୍ତୁ ମୋର କୌଣସି ପଇସା ବାକି ନାହିଁ। କିନ୍ତୁ ସାଧାରଣତଃ ଯେତେବେଳେ କଣ୍ଟ୍ରାକ୍ଟର କରାଯାଏ, ହାଲ ପିଛଲା ପଇସା ରୁହେ, କାମ କଲେ ପଇସା ଦିଆଯାଏ କିମ୍ବା କିଛି ଦିନ ଯେହେତୁ ଟେଣ୍ଡର ପଇସା ନ ମିଳିଲେ ତାକୁ ଲେଟ୍ କରାଯାଏ। କିନ୍ତୁ ଏତେ ପଇସା ଯେ
ଠିକ ଅଛି ଅଜିତ, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅଜିତ ଦାସ ଆମର ସହଯୋଗୀ ଆମ ସହିତ ଯୋଡ଼ି ରହିଥିଲେ। ବକାୟା ଟଙ୍କାକୁ ନେଇ ଇଏ ଘଟଣା ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ସୋସିଆଲ ମିଡିଆରେ ଏହାର ଭିଡିଓ ବି ଖୁବ୍ ଭାଇରାଲ ହେଉଛି। ଜିଲ୍ଲା_ପରିଷଦ_ସଭ୍ୟାଙ୍କ_ସ୍ୱାମୀଙ୍କୁ_ନିସ୍ତୁକ_ମାଡ଼। ବାଲେଶ୍ୱର ୧୪ ନମ୍ବର ଜିଲ୍ଲା_ପରିଷଦ_ସଦସ୍ୟଙ୍କ_ସ୍ୱାମୀଙ୍କୁ ଏ ଆକ୍ରମଣର କଥା ସାମ୍ନାକୁ ଆସିଛି।